ଜରୁରୀ ପରିସ୍ଥିତି ଜାରି କରିକି ଯେଉଁମାନେ ଦେଶର ଆତ୍ମାକୁ ହତ୍ୟା କରୁଥିଲେ, ସେମାନେ ଦେଶ ଭିତରେ ଯେତେବେଳେ ସମ୍ବିଧାନ ସଂଶୋଧନ ହେଉଛି, ଦେଶରେ ଲୋକଙ୍କୁ ନାଗରିକ ମର୍ଯ୍ୟାଦା ଦେବା ପାଇଁ ଯେତେବେଳେ ସମ୍ବିଧାନ ସଂଶୋଧନ, ସେମାନେ ସହିପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ଆମ୍ବେଦକର ଜୟନ୍ତୀ ଅବସରରେ ସମ୍ମାନ ଅଭିଯାନ ଯେଉଁ ଆରମ୍ଭ କରିଛି, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ପ୍ରତିଭାଙ୍କୁ ସମ୍ମାନ ଦେବା ଦ୍ୱାରା ଦେଶବାସୀଙ୍କୁ ପ୍ରେରଣା ମିଳିବ। ଇତିହାସରେ ଯେଉଁମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେମାନଙ୍କର ଯୋଗ୍ୟତା, ପାରଦର୍ଶିତା, ଦେଶଭକ୍ତିରେ ବାକି ଲୋକଙ୍କୁ ଚାର୍ଜ କରିବା ଉଦ୍ଦେଶ୍ୟରେ କରାଯାଉଛି। ଆମ୍ବେଦକର ଜୟନ୍ତୀରେ ମୁଁ ଆସିଥିଲି। ଆମ୍ବେଦକର ଜୟନ୍ତୀ ସାରା ଦେଶରେ ପାଳନ ହେଉଛି। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ହେଉଛି। ଜଣେ ରାଷ୍ଟ୍ରପୁରୁଷ ଯେ ଦେଶ ପାଇଁ ନିଜର ସର୍ବସ୍ୱ ସମର୍ପିତ କରିଛନ୍ତି ଏବଂ ରାଷ୍ଟ୍ରୀୟ ଏକାତ୍ମତା ପାଇଁ, ସାମାଜିକ ସମରସତା ପାଇଁ ତାଙ୍କ ଜୀବନ ସମର୍ପିତ ଅଛି। ଜାତିଭେଦ ଛୁଆଁଛୁତର ଉପରକୁ ଉଠିକି ସମ୍ପୂର୍ଣ୍ଣ ମାନବତାର ଜୟ ଜୟକାର କରିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନିକି ଆଗେଇ ଯିବାର ସ୍ପର୍ଦ୍ଧା ସେ ପୋଷଣ କରିଥିଲେ ଏବଂ ସେଥିରେ ସଫଳ ହୋଇଛନ୍ତି। ତେଣୁ ଦେଶବାସୀଙ୍କୁ, ଯୁବକମାନଙ୍କୁ ମୁଁ କହିବି ଯେ ସେମାନେ କୌଣସି ପରିସ୍ଥିତିରେ ହାର ମାନିବେ ନାହିଁ। ସେମାନଙ୍କର ଉଚ୍ଛଳ ପ୍ରାଣ ପ୍ରାଚୁର୍ଯ୍ୟ ଦ୍ୱାରା ସେମାନେ ବିଜୟୀ ହେବାର ସଂକଳ୍ପ ନେଇକି ଆଗେଇବେ ଏବଂ ସାରା ଜୀବନ ଦେଶ ପାଇଁ ସମର୍ପିତ ହେବେ। ଦେଶ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ସମ୍ବିଧାନ ସଂଶୋଧନ କରୁଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ କ୍ଷମତାରେ ରଖିବା ପାଇଁ, ମାନବ ଅଧିକାର ସମାପ୍ତ କରିବା ପାଇଁ, ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ କରୁଥିଲେ, ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଯେଉଁମାନେ କରୁଥିଲେ, ବାରମ୍ବାର ସମ୍ବିଧାନ ସଂଶୋଧନ କରିଛନ୍ତି।